କ'ଣ କହିବେ ଭାଇ ଇଣ୍ଡିଆ ଅଷ୍ଟ୍ରେଲିଆ ଫାଇନାଲ ମ୍ୟାଚ୍ ପାଇଁ?
ନା, ଦେଖନ୍ତୁ, ମୋର ସେମିତି କିଛି କହିବାର ନାହିଁ। କାହିଁ ବୋଲେ ମନ ଭାଙ୍ଗିଗଲାଣି। ଆଉ ଗୋଟେ ଇଣ୍ଟରେଷ୍ଟ ଆସୁନି, ଏତେ ଜୋସ୍ ଆସୁନି ଇଣ୍ଡିଆର ଖେଳ ଦେଖିବା ପାଇଁ। କାହିଁ ବୋଲେ ଗୋଟେ ନାହିଁ କି ଦୁଇଟା ନାହିଁ କି ତିନିଟା ନାହିଁ, ମାଙ୍କଡ଼ 10ଟା ଯାକ ମ୍ୟାଚ୍ ଖେଳିଲା, 10ଟା ଯାକ ଗଧ ଭଳିଆ ହରେଇଲା। ଗୋଟେ କଣ୍ଟେଷ୍ଟ ନାହିଁ ଖେଳ ଭିତରେ, ସେଥିପାଇଁ ଆଉ ଜୋସ୍ ଆସୁନି। ଏବେ ତ ଯାହା ଇଣ୍ଡିଆର ସିଚୁଏସନ୍ ଯାହା ଆମେ ସବୁ ଲକ୍ଷ୍ୟ କରୁଥିଲୁ, ଆମ ଗ୍ରହର କେଉଁ ଟିମ୍ ନାହିଁ ତାକୁ ହରେଇଲା ଭଳିଆ, ଆମ ପୃଥିବୀରେ କିଏ ନାହିଁ। ହଁ, ଯଦି ଅଲଗା ଗ୍ରହର କେଉଁ ଟିମ୍କୁ ଡାକିଲେ ତାଙ୍କ ସାଙ୍ଗରେ ମ୍ୟାଚ୍ କରି ଇଣ୍ଡିଆର ବୋଲେ ଆମକୁ ଟିକେ ଦେଖିବାକୁ ଭଲ ଲାଗିବ, କାଳେ କଣ୍ଟେଷ୍ଟ ହେଇପାରେ, ବୁଝିଲେ ନା? ଆଉ ନାଇଁ କିଛି, ମୁଁ ଯାହା କାଲି ରୋହିତ ସାଙ୍ଗରେ କଥା ହେଉଥିଲି, ହଁ, ଆମର ଶର୍ମା, ରୋହିତ ଶର୍ମା ସାଙ୍ଗରେ, ସିଏ ମୋତେ କହିଲା, ନାଇଁ ଭାଇ, ଆଉ ଇଣ୍ଟରେଷ୍ଟ ଆସୁନି ଖେଳିବା ପାଇଁ।
ତାହେଲେ ରିଜଲ୍ଟ କ'ଣ ହବ?
ଆଉ ମୁଁ କହିଲି, ନାଇଁ, ଏମିତି କ'ଣ ହେଉଛ? ଯାହାହେଲେ ମଧ୍ୟ ୱାର୍ଲଡ଼ କପ୍ ଫାଇନାଲଟା ଅଷ୍ଟ୍ରେଲିଆ ସାଙ୍ଗରେ ଅଛି, ସେଟା ଟିକେ ସିରିୟସଲି ଖେଳ। ସେ କହିଲା, ନା, ଗୋଟେ ଭଲ ଲାଗୁନି। ଫାଷ୍ଟ ମ୍ୟାଚ୍ଟା ଖେଳିଲୁ ତା ସାଙ୍ଗରେ, ଯେଉଁ ମଝିରେ କେତେ ଦିନ ତଳେ ଯେଉଁ ପରିସ୍ଥିତିରେ ସେ ହାରିଲା, ସେଠୁ ଗୋଟେ ମନ ଭାଙ୍ଗି ଯାଇଛି। ଏବେ ଆଉ ଥରେ ତା ସାଙ୍ଗରେ ଏକା ପଡ଼ିଯାଇଛି। ପାକିସ୍ତାନଟା ହେଇଥିଲେ ଟିକେ ଭଲ ଲାଗିଥାନ୍ତା। ଆଉ ମନ ଭାଙ୍ଗୁନି। ମୁଁ କହିଲି, ହେଲେ ମଧ୍ୟ ତା ପାଇଁ ତ ଖେଳିବୁ ନା ଯେମିତି ହେଲେ ମଧ୍ୟ। ସେ କହିଲା, ହଁ, ଦେଖିବା, ଗୋଟେ ଆମେ ଟ୍ରାଏଲ୍ ନେଟ୍ ପ୍ରାକ୍ଟିସ୍ କଲାବେଳେ ତାଙ୍କ ସାଙ୍ଗରେ ଖେଳିଲେ ହରେଇ ଦେବୁ, ଏଇଟା କିଛି ଆମ ପାଇଁ ବଡ଼ କଥା। ଆଉ ନାଇଁ, ସତ କଥା, ତାଙ୍କର ମଧ୍ୟ ଶୁଣ, ଗୋଟେ ଲେଭେଲରେ ତାଙ୍କେ ପହଞ୍ଚିଗଲେଣି ନା, ଆଉ ଭଲ ଲାଗୁନି। ଏବେ ତ ସେ 10ଟା ଯାକ ଦେଶକୁ ସେ ହରେଇଲା, 9ଟା ଯାକ ଦେଶ ସାଙ୍ଗରେ ସେ ଖେଳିଲା, 9ଟା ଯାକ ତ ଗଧ ଭଳିଆ ହରେଇଲା। ତାପରେ ଆଉ ଥରେ ମନ ବୁଝିଲାଣି ଯେ ନ୍ୟୁଜିଲାଣ୍ଡ ଆଉ ଥରେ ଖେଳିଲା, ତାକୁ ମଧ୍ୟ ଆଉ ଥରେ ଗଧ ଭଳିଆ ହରେଇଲା। କୋ ମୋର ତାଙ୍କେ ଚାହିଁ ଏବେ ଅଷ୍ଟ୍ରେଲିଆର ପୁରା ଫାଟୁଛି। କାଲି ମୁଁ ଆକୁ ଏତେ ଫୋନ୍ କଲି ମ୍ୟାକ୍ସୱେଲକୁ, କିଏ ଫୋନ୍ ଉଠାଉନାହାନ୍ତି। ଆଉ ୱାର୍ନର ତ ପୁରା ସୁଇଚ୍ ଅଫ୍ କରିଦେଇଛି। ଆଉ ଇଏ କ୍ୟୁମିନ୍ସ ତାଙ୍କର ଯେ କ୍ୟାପ୍ଟେନ୍, ମାଙ୍କଡ଼ ବା ମୋ ଫୋନ୍ ନମ୍ବର ବ୍ଲକ୍ ଲିଷ୍ଟରେ ପକାଇ ଦେଇଛି। କ'ଣ କାହାକୁ କହିବ କୁହ? ମୁଁ କହିବା ଅର୍ଥ, ଏତେ ଡରିବ କ'ଣ? ଏଇଟା କ'ଣ ତୁମର ଗାଁ ଖେଳ ହେଇଛି ନା କ'ଣ? ଯଦି ଏତେ ଡରିବାର ଥିଲା, ହାତ ଟେକି ଦିଅ ସବୁ ଦେଶ। ଡାଇରେକ୍ଟ ୱାର୍ଲଡ଼ କପ୍ ଆସିଲା, 4 ବର୍ଷକୁ ଥରେ ଇଣ୍ଡିଆରେ ଆଣି ରଖିଦେଉଛ ୱାର୍ଲଡ଼ କପ୍ଟା। ଆଉ ଏମିତି ଗୋଟେ ଖେଳ ବୋଲେ ଗୋଟେ ଜୋସ୍ ହେବା ଦରକାର, କଣ୍ଟେଷ୍ଟ ହେବା ଦରକାର। ଲୋକ ଏତେ ଏତେ ହଜାର ହଜାର ଟଙ୍କା ଟିକେଟ୍ କରିକି ଯାଉଛନ୍ତି, ହଁ, ଦିନ ସାରା ବସିକିରି କାମ ଧନ୍ଦା ଛାଡ଼ିକିରି ଦେଖୁଛନ୍ତି। ତମ ଭିତରେ ଗୋଟେ କଣ୍ଟେଷ୍ଟ ଆସିବନି, ୱାନ୍ ସାଇଡ଼୍ ଖେଳିବ, ତା କ'ଣ ଥିବ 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 ଥିବ। ଗୋଟେ ସାମି ରହିଲା ରହିଲା, ଗୋଟେ ଥର ବଲ୍ ପକେଇଲା, 7 ୱିକେଟ୍ ନେଇଗଲା। ଜ୍ୱର ପଳେଇବନି ନ୍ୟୁଜିଲାଣ୍ଡ ପ୍ଲେୟର? ଅଲଗା ଦେଶର ଦେଖିଲେ କ'ଣ ହେବ ତାଙ୍କର ଭାବୁଛନ୍ତି ନା? ଆଉ ସେ ଜାଗାରେ ଆମେ ଥିଲେ ଆମର କ'ଣ ହେଇଥାନ୍ତା? ଆମର ତ ସାଲାଇନ୍ ଚଢ଼ି ଯାଇଥାନ୍ତା। ସେଥିପାଇଁ ସେ କଥା ନାହିଁ, ପ୍ରବଳ ଭୟ, ସବୁ ଡରୁଛନ୍ତି। ମୁଁ ସେଥିପାଇଁ ବୋଲି ଆଉ ଖେଳ ଦେଖିନି ଭାବୁଛି। କାହିଁ ବୋଲେ ଦେଖନ୍ତୁ, ଆଉ ଗୋଟେ ଇଚ୍ଛା ଭାଙ୍ଗିଗଲାଣି, ସେ ସ୍ପିଡ଼ ସେ ଜୋସ୍ ଆଉ ନାହିଁ। ଦେଖିବା କ'ଣ ହେଉଛି।
ତାହେଲେ ଆପଣ ତ ଆଉ ଖେଳ ମଧ୍ୟ ଦେଖିବେନି କହୁଛନ୍ତି। ଆଚ୍ଛା, ଏବେ ବ୍ୟାଗ୍ ଧରିକି କୁଆଡ଼େ ବାହାରିଛନ୍ତି, କୁଆଡ଼େ ଯାଉଛନ୍ତି?
ଗୁଜୁରାଟ ଏକା ଯାଉଛି କାଲି ପାଇଁ।